ସରକାର ଅପପୁଷ୍ଟି ହଟାଇବା ନିମନ୍ତେ ଅଙ୍ଗନବାଡି ମାଧ୍ୟମରେ କୋମଳମତି ଶିଶୁ, ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ଅଣ୍ଡା, ଛତୁଆ, ଲଡୁ, ଶୁଖିଲା ଖାଦ୍ୟ ସମେତ ରନ୍ଧା ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ଅନେକ ସମୟରେ ଏହିସବୁ ପାଇବାରୁ ବଞ୍ଚିତ ହେଉଛନ୍ତି କୋମଳମତି ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମା। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତ ଅନ୍ତର୍ଗତ ନାଡ଼ାପାଟଙ୍ଗା ଅଙ୍ଗନବାଡି କେନ୍ଦ୍ରରେ। ଉକ୍ତ ଅଙ୍ଗନବାଡି କେନ୍ଦ୍ରର ଦିଦି ନନ୍ଦିନୀ ପଣ୍ଡା ଗର୍ଭବତୀ, ପ୍ରସୂତି ଏବଂ କୋମଳମତି ଶିଶୁଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ବାଦାମ ଲଡୁ ସେମାନଙ୍କୁ ନ ଦେଇ ଅନେକ ସମୟରେ ନିଜେ ହଡ଼ପ କରିଦିଅନ୍ତି। ମହିଳାମାନେ ଏହି ବାବଦରେ ଦିଦିଙ୍କୁ ପଚାରିଲେ ଦିଦି କୁଆଡେ ସେମାନଙ୍କୁ ଧମକ ଚମକ ଦେଉଥିବା ସହ ନାଲି ଆଖି ଦେଖାଇଥାନ୍ତି। କେବଳ ସେତିକି ନୁହେଁ, ଗ୍ରାମବାସୀ ଏନେଇ ଅନେକବାର ସିଡିପିଓଙ୍କୁ ଅବଗତ କରିଥିଲେ ବି ସିଡିପିଓ ଏହି ବାବଦରେ ମୁହଁ ଖୋଲୁନଥିବା କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ଏହି ବାବଦରେ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ ସବୁ ଠିକ୍ ସମୟରେ ଦେଉଥିବା କହିଛନ୍ତି। ଅନ୍ୟପଟେ ସିଡିପିଓ ମ୍ୟାଡାମ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଏଠି ପ୍ରଶ୍ନ, ଯଦି ଅଙ୍ଗନବାଡି ଦିଦି ଅଣ୍ଡା, ଛତୁଆ, ଲଡୁ ଠିକ୍ ସମୟରେ ଦେଉଛନ୍ତି, ତେବେ ଗ୍ରାମବାସୀଙ୍କ ଅଭିଯୋଗ କାହିଁକି?
ପେଟରୁ ଜନ୍ମ ହେବା ପରେ ସେମାନେ ତ ଅଙ୍ଗନବାଡ଼ି ଯାଇକି ଅରୁ କ୍ଷ ପର୍ଯ୍ୟନ୍ତ ଜାଣିବା ନିହାତି ଦରକାର, ABCD ନିହାତି ଜାଣିବା ଦରକାର। ଆଉ ସ୍କୁଲକୁ ଛାଡ଼ିଲା ଭିତରେ ସେ ପିଲା ଅ ଆ ଲେଖିପାରୁଛି ନା କହିପାରୁଛି ନା ପଢ଼ିପାରୁଛି, ଆଉ ଅଙ୍ଗନବାଡ଼ି ଦ୍ୱାରା କିଛି ହୋଇପାରୁନାହିଁ।
ସରପଞ୍ଚକୁ ଜଣେଇଥିବେ କି?
ସରପଞ୍ଚକୁ ଜଣେଇଲେ ସରପଞ୍ଚ ଆକ୍ସନ୍ ନେଇପାରୁନାହିଁ।
Ward member?
Ward member ଆଉ ସେ ଅଙ୍ଗନବାଡ଼ିର ସ୍ୱାମୀକୁ ଡରୁଛନ୍ତି।
CDPO?
ସିଡିପିଓକୁ ସେ ଅଙ୍ଗନବାଡ଼ି ଏକା କହୁଛି, ତମେ ଯାଇକି ଆଉ କମ୍ପ୍ଲେନ୍ ଦିଅ ସିଡିପିଓକୁ ବୋଲି କହୁଛି।
ଆପଣଙ୍କ ପରିଚୟ?
ମୁଁ ଅଞ୍ଜନ ଗୁଣ୍ଡରା ମାଝୀ, ଟୁକୁବାଡ଼ି ୱାର୍ଡ଼ ମେମ୍ବର ଆଜ୍ଞା।
କ'ଣ କହିବେ ଅଙ୍ଗନବାଡ଼ି ବିଷୟରେ?
ଅଙ୍ଗନବାଡ଼ି ବିଷୟରେ ଆଜ୍ଞା, ଅଙ୍ଗନବାଡ଼ି ଟୋଟାଲ ଆସୁନାହାନ୍ତି। ତାପରେ ପିଲାମାନେ ଆଉ ପାଠପଢ଼ା ବି ଠିକ୍ରେ ପଢ଼ି ପାରୁନାହାନ୍ତି।
ପାଠପଢ଼ା ଅଙ୍ଗନବାଡ଼ିରେ ହୁଏ କି?
ଆଉ ନାଇଁ, ଛୋଟ ପିଲାମାନଙ୍କୁ ହୁଏ ନା, ABCD ଇତ୍ୟାଦିରେ ଖେଳନା ଆଉ ଠିକ୍ରେ ଦେଇପାରୁନାହାନ୍ତି। ତାପରେ ଖାଦ୍ୟ ଆଉ ଛତୁଆ, କଦଳୀ ଇତ୍ୟାଦି ଠିକ୍ରେ ପାଇପାରୁନାହାନ୍ତି। ଆମର ସେଇଟା କମ୍ପ୍ଲେନ୍ ଦେବାର ଆଉ।
କିଏ କହୁଛି ସତ, ହିତାଧିକାରୀ ନା ଦିଦି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରନ୍ତା। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।